କେହୁ ଟିଭି।
ଟୁନି ଚଢ଼େଇ ଚନ୍ଦନପୁର ବଣରେ ରହୁଥିଲା। ସେ ବଣରେ ଥରେ ବାତ୍ୟା ହେଲା। ବାତ୍ୟା ଯୋଗୁଁ ବହୁତ ଗଛ ଭାଙ୍ଗି ପଡ଼ିଲା। ବହୁତ ପଶୁପକ୍ଷୀଙ୍କର ଘରଦ୍ୱାର ବି ଭାଙ୍ଗିଗଲା। ଟୁନି ଚଢ଼େଇର ଘର ବି ଭାଙ୍ଗିଗଲା। ସେ ନିଜ ଘର ପାଇଁ କାଠିକୁଟା ସଂଗ୍ରହ କରିବାକୁ ବାହାରକୁ ଗଲା। ସେ ଖଣ୍ଡେ ଡାଳ ଉଠେଇଲା ପରେ ଦେଖିଲା ତା ତଳେ ଗୋଟିଏ ସୁନା ମୁଦି ପଡ଼ିଛି। ସୁନା ମୁଦିକୁ ଦେଖି ଟୁନିର ମନ ଭାରି ଖୁସି ହେଇଗଲା।
ଲାଗୁଛି ଭଗବାନ ଆଜି ମୋ ଉପରେ ଦୟା କରିଛନ୍ତି। ମୁଁ ଏ ସୁନା ମୁଦିଟା ନେଇ ମନ ଖୁସିରେ ପେଟ ପୂରେଇ ଖାଇବି।
ଏଇ କଥା ଚିନ୍ତା କରି ସୁନା ମୁଦିଟିକୁ ଥଣ୍ଟରେ ଧରି ଟୁନି ଉଡ଼ି ଚାଲିଲା। ହଠାତ୍ ଟୁନି ଦେଖିଲା ଗୋଟେ ଲୋକ ପସରାରେ ଚୂଡ଼ା, ମୁଢ଼ି, ମୁଆଁ ଇତ୍ୟାଦି ନେଇକରି ଯାଉଛି। ଟୁନି ଯାଇ ସେଇ ଲୋକ ପାଖରେ ପହଞ୍ଚିଲା।
ଏ ଭାଇ, ଏ ମୁଦିଟା ନେ ଆଉ ମତେ ଗୋଟେ ମୁଢି ମୁଆଁ ଦେ।
ଲୋକଟି ସୁନା ମୁଦି ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ମୁଦିଟି ହାତକୁ ନେଇ ଟୁନିକୁ ସାଙ୍ଗେ ସାଙ୍ଗେ ଗୋଟେ ମୁଢ଼ି ମୁଆଁ ଦେଇଦେଲା। ଟୁନି ବି ମନ ଖୁସିରେ ଉଡ଼ି ଚାଲିଲା ଆଗକୁ।
ବାଟରେ କୋଉଠି ନଈଟିଏ ପଡ଼ିଲେ ମୁଁ ଦାନ୍ତ ଘଷିବି, ତାପରେ ଯାଇ ଏ ମୁଢି ମୁଆଁଟା ଖାଇବି।
ସତକୁ ସତ କିଛି ବାଟ ଯିବା ପରେ ଗୋଟାଏ ନଈ ପଡ଼ିଲା। ଟୁନି ନଈ ପାଖରେ ତଳକୁ ଓହ୍ଲେଇଲା। ଆଉ ମୁଆଁକୁ ତଳେ ରଖି ସେ ଦାନ୍ତ ଘଷିବାକୁ ଗଲା। ଟୁନି ଦାନ୍ତ ଘଷିବାକୁ ଯିବା ପରେ ହଠାତ୍ ଦଲକାଏ ପବନ ଆସି ମୁଆଁଟିକୁ ଉଡ଼େଇ ନେଇ ପାଣିରେ ପକେଇଦେଲା। ବିଚରା ଟୁନି ସେ ମୁଆଁକୁ ସେମିତି ଚାହିଁ ରହିଥାଏ।
ଆରେ ରେ, ମୋ ମୁଆଁ ପାଣିରେ ପଡ଼ିଗଲା। ମୁଁ ଏବେ କଣ କରିବି?
ଚାହୁଁ ଚାହୁଁ ମୁଆଁଟା ପାଣିରେ ପୁରା ବୁଡ଼ିଗଲା। ଟୁନି କିନ୍ତୁ ବଡ଼ ବିକଳରେ ସେମିତି ମୁଆଁଟାକୁ ଚାହିଁ ରହିଥାଏ।
ହେ ଭଗବାନ, କେତେ ଆଶାରେ ମୁଁ ମୁଆଁଟା ଆଣିଥିଲି ଖାଇବି ବୋଲି, ଆଉ ତାକୁ ଏ ବଦମାସ ନଈ ଖାଇଗଲା। ଛାଡ଼ିବିନି ମୁଁ, ଛାଡ଼ିବିନି ନଈକୁ। ତାକୁ ମୋ ମୁଆଁ ଫେରେଇବାକୁ ପଡ଼ିବ।
ଟୁନି ରାଗିଯାଇ ଖୁବ୍ ଜୋରରେ ଚିତ୍କାର କଲା।
ଏ ମୂର୍ଖ ନଈ, ମୁଁ ବହୁତ କଷ୍ଟରେ ମୁଆଁଟା ଆଣିଥିଲି ଖାଇବି ବୋଲି, ଆଉ ତୁ ତାକୁ ଖାଇଦେଲୁ। ଭଲରେ ଭଲରେ ମୋ ମୁଆଁ ଫେରେଇ ଦେ କହୁଛି।
ନଈକୁ ବି ବହୁତ ରାଗ ଲାଗିଲା, ତେଣୁ ସେ ବି ଛାଡ଼ିଲାନି। ସେ ଟୁନି କଥାର ଉତ୍ତର ଦେଲା।
ମୂର୍ଖ ଚଢ଼େଇ, ମତେ ଦୋଷ ଦଉଛୁ ତୁ? ତୋ ମୁଆଁକୁ ପବନ ଉଡ଼େଇ ଆଣି ମୋ ଉପରେ ଛାଡ଼ିଦେଲା। ମୋର କିଛି ଦୋଷ ନାହିଁ ଏଥିରେ।
ପବନ ନୁହଁ, ମୁଆଁ ଦେଖି ତୋର ଲୋଭ ହେଲା ଆଉ ତୁ ମୋ ମୁଆଁକୁ ଖାଇଛୁ। ଦେ ମୋ ମୁଆଁ ଫେରେଇ ଦେ।
ନିଜ ସୀମା ଭିତରେ ରହ ଚଢ଼େଇ, ନହେଲେ।
ନହେଲେ କଣ କରିବୁ ତୁ? ତୁ କିଛି କରିପାରିବୁନି। ହେଲେ ମୁଁ କଣ କରୁଛି ଦେଖ।
ଟୁନି ରାଗିଯାଇ ନଈର ପାଣିତକ ଶୋଷିବାକୁ ଲାଗିଲା। କିଛି ସମୟ ଭିତରେ ନଈର ସବୁ ପାଣି ଶୁଖିଗଲା। ନଈରେ ଆଉ ଜମା ପାଣି ରହିଲାନି।
ବହୁତ ଫୁଟାଣି ମାରୁଥିଲୁ ନା ନାଇଁ? ଏବେ ବୁଝିଲୁ ତ ମୁଁ କଣ କରିପାରିବି?
ଟୁନି ବଡ଼ ଖୁସିରେ ତା ମୁଆଁଟିକୁ ଆଣି ଖାଇଲା। ନଈରେ ଯେତେ ଗୁଳ୍ମ, ପୋକ, ଜୋକ ରହିଥିଲେ ସବୁ ଯାଇ ପହଞ୍ଚିଗଲେ ଟୁନିର ପେଟ ଭିତରେ। ଟୁନି ମନେ ମନେ ନିଜକୁ ବହୁତ ବିରାଟ ମନେ କଲା। ତାର ଗର୍ବ ବହୁତ ବଢ଼ିଗଲା ଯେ ସେ ପୁରା ନଈଟାର ପାଣି ପିଇ ଦେଇଛି। ସେଇ ବାଟ ଦେଇ ଜଣେ ଚାଷୀ ଯାଉଥିଲା। ଟୁନିର ଏତେ ବଡ଼ ପେଟ ଦେଖି ସେ ଖୁବ୍ ଜୋରରେ ହସିଲା।
ଆରେ ଦେଖରେ ଦେଖ, ଏତେ ଛୋଟ ଚଢ଼େଇଟାର କେତେ ବଡ଼ ପେଟ।
ବଦମାସ ଚାଷୀ, ମତେ ତୁ ଚିହ୍ନିଛୁ? ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ହେଇ ଦେଖ ମୁଁ କଣ କରୁଛି।
ଟୁନି କଣ କଲା ନା, ଚାଷୀକୁ ବି ନିଜ ପେଟ ଭିତରକୁ ଶୋଷି ନେଇଗଲା।
ଆରେ, ମତେ ଚିହ୍ନିନି ମୁଁ କିଏ?
ଟୁନିର ଆହୁରି ଗର୍ବ ବଢ଼ିଗଲା। ସେ କାହାକୁ ବି ମାନିଲାନି। କିଛି ବାଟ ଉଡ଼ିଗଲା ପରେ ଟୁନିକୁ ଜଣେ ବାରିକ ଦେଖିଲା। ସେ ବାରିକଟି ବି ଖୁବ୍ ଜୋରରେ ହସିଲା।
ମୂର୍ଖ ବାରିକ, କାହିଁକି ହସୁଛୁ?
ତୋର ଏତେ ବଡ଼ ପେଟ କେମିତି ହେଲା?
ବଦମାସ, ତୁ ମତେ ଜାଣିନୁ? ମୋ ପେଟରେ ଗୋଟେ ନଈ ପଶିକି ଅଛି। ମୁଁ ନଈକୁ ଆଖି ପିଛୁଳାକେ ଶୋଷିଦେଲି। ନଈର ଜୀବ ଜନ୍ତୁ, ପାଣି ସବୁ ମୋ ପେଟ ଭିତରେ।
କି କଥା!
ମୋ କଥା ଶୁଣି ତୁ ପୁଣି ହସିଲୁ? ତତେ ମୁଁ ଛାଡ଼ିବିନି, ସାଙ୍ଗେ ସାଙ୍ଗେ ତତେ ଶୋଷି ନେବି।
ଯେମିତି ଟୁନି ବାରିକକୁ ଶୋଷିବା ଆରମ୍ଭ କରିଛି, ବାରିକ ତା ହାତରେ ଧରିଥିବା ଖୁରରେ ଟୁନି ପେଟକୁ ଚିରିଦେଲା। ଟୁନି ପେଟରେ ଥିବା ନଈର ପାଣି, ଜୀବଜନ୍ତୁ ସବୁ ବାହାରକୁ ବାହାରି ଆସିଲେ। ଆଉ ଟୁନି ସେଇଠି ଟଳି ପଡ଼ିଲା। କେବଳ ଗର୍ବ ପାଇଁ ଶେଷରେ ଟୁନିର ଜୀବନ ଗଲା। ଆତ୍ମବିଶ୍ୱାସ ଆଗକୁ ବଢ଼ିବାକୁ ସାହସ ଦିଏ, କିନ୍ତୁ ଗର୍ବ ସବୁକିଛି ଧ୍ୱଂସ କରିଦିଏ।